ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, କଟକରେ ଚାଲିଥିବା ବାଲିଯାତ୍ରା ଭାରତ ଇଣ୍ଡୋନେସିଆ ବାଣିଜ୍ୟିକ ସମ୍ପର୍କର ଉତ୍ସବକୁ ପାଳନ କରୁଛି। ଇଣ୍ଡୋନେସିଆର ବାଲିରେ ଜି-20 ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ଭିଡୋଡୋ ସ୍ୱାଗତ କରିଥିଲେ। ଇଣ୍ଡୋନେସିଆର ବାଲିରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆ ସହ ଭାରତର ସମ୍ପର୍କ ନିବିଡ଼ ରହିଛି। ଦୁଇ ଦେଶ ମଧ୍ୟରେ ହଜାର ବର୍ଷ ଧରି ସମ୍ପର୍କ ରହିଥିବା ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ମୋଦି। ଅନେକ ପିଢ଼ି ପରେ ମଧ୍ୟ ଇଣ୍ଡୋନେସିଆରେ ଭାରତୀୟମାନେ ନିଜ ମୂଳ ପରମ୍ପରାକୁ ଭୁଲି ନାହାନ୍ତି। ବାଲି ମାଟିକୁ ଅତ୍ୟନ୍ତ ଆନନ୍ଦଦାୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କଟକରେ ଚାଲିଥିବା ବାଲିଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଠାରୁ 1500 କିମି ଦୂରରେ କଟକ ବାଲିଯାତ୍ରା ଚାଲିଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ନାମରେ ଜମି ଦୁର୍ନୀତି ମାମଲା। ଭୁବନେଶ୍ୱର ଭୀମପୁର ମୌଜାରେ ଥିବା ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ 2 ଏକର 133 ଡେସିମିଲ ଜମିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଭଉଣୀ ଗୀତା ମେହେଟ୍ଟା ନାମରେ ବେଆଇନ ଭାବେ ପଟ୍ଟାଭୁକ୍ତ କରାଯାଇଛି। ଏହି ଜମି ଦୁର୍ନୀତି ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏୟାରପୋର୍ଟ ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ପରିଷଦ ଏନେଇ ସୋମବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପୋଲିସକୁ ମାମଲା ରୁଜୁ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ନିମନ୍ତେ ଆବେଦନରେ ଅନୁରୋଧ କରାଯାଇଥିବା ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ମାମଲାରେ ପ୍ରମୁଖ ଶାସନ ସଚିବ, ଗୃହ ବିଭାଗ, ଭୁବନେଶ୍ୱର ଡିସିପି ଏବଂ ଏୟାରପୋର୍ଟ ଥାନାର ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ମାମଲା ପରିଚାଳନା କରୁଛନ୍ତି। ନମ୍ବର 3, ପାକିସ୍ତାନୀ ଡ୍ରୋନ୍ ଉପରେ ଭାରତୀୟ ଯବାନଙ୍କ 10 ରାଉଣ୍ଡ ଗୁଳିମାଡ଼। ପୁଣି ଥରେ ବାମିଆଲ ସେକ୍ଟରରେ ଭାରତୀୟ ସୀମା ଭିତରକୁ ପାକିସ୍ତାନୀ ଡ୍ରୋନ୍ର ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। ବିଏସ୍ଏଫ୍ ଯବାନଙ୍କ ଗୁଳି ଫାୟାରିଂ ଯୋଗୁଁ ପାକିସ୍ତାନୀ ଡ୍ରୋନ୍ ଫେରିଯାଇଥିଲା। ଏହି ଘଟଣା ପରେ ପୋଲିସ ଏବଂ ବିଏସ୍ଏଫ୍ ଦ୍ୱାରା ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଥିଲା ଏବଂ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ସୋମବାର ବିଳମ୍ବିତ ରାତିରେ ଡ୍ରୋନ୍ ଅନୁପ୍ରବେଶ ଘଟଣା ଘଟିଛି। ସୋମବାର ବିଳମ୍ବିତ ରାତିରେ ସୀମାରେ ପୋଷ୍ଟ ହୋଇଥିବା ବିଏସ୍ଏଫ୍ ଯବାନ ପାକିସ୍ତାନୀ ଡ୍ରୋନ୍ର ଗତିବିଧି ବିଓପି ବାମିଆଲ ସୀମାର ଏନ୍ଟିପି ଅଞ୍ଚଳରେ ଦେଖିବାକୁ ପାଇଥିଲେ। ଏହା ଉପରେ ତୁରନ୍ତ ବିଏସ୍ଏଫ୍ ଯବାନମାନେ 10 ରାଉଣ୍ଡ ଗୁଳି ଚଳାଇଥିଲେ। ଡ୍ରୋନ୍ର ଅବସ୍ଥାନ ଜାଣିବା ପାଇଁ ତିନୋଟି ଇଲୁ ବୋମା ମଧ୍ୟ ଛଡ଼ାଯାଇଥିଲା। ପ୍ରାୟ ଏକ ମିନିଟର ଏହି କାର୍ଯ୍ୟ ପରେ ପାକିସ୍ତାନୀ ଡ୍ରୋନ୍ ଫେରିଯାଇଥିଲା। ଏହା ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଅନୁପ୍ରବେଶ କରିବାକୁ ଚେଷ୍ଟା କରାଯାଇଛି। ନମ୍ବର 4, 800 କୋଟି ଛୁଇଁଲା ବିଶ୍ୱ ଜନସଂଖ୍ୟା। ବିଶ୍ୱରେ ଲଗାତାର ଜନସଂଖ୍ୟା ବଢ଼ିବାରେ ଲାଗିଛି। ଏହିଭଳି ସ୍ଥିତିରେ ବଢ଼ୁଥିବା ଜନସଂଖ୍ୟା ଏକ ପ୍ରମୁଖ ସମସ୍ୟା ପାଲଟିଛି। ତେବେ ମିଳିତ ଜାତିସଂଘର ଆକଳନ ଅନୁଯାୟୀ ଆଜି ବିଶ୍ୱର ଜନସଂଖ୍ୟା 8 ବିଲିୟନ ବା 800 କୋଟି ଛୁଇଁଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏହି ସୂଚନା ଦେଇଛନ୍ତି ଯେ ଆସନ୍ତା 2023 ସୁଦ୍ଧା ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବେ ଚୀନକୁ ପଛରେ ପକାଇଦେବ। ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ଏହାର କାରଣ ହେଉଛି ଚୀନର ଏକ ସନ୍ତାନ ନୀତି, ଯାହା 1980ରୁ ଲାଗୁ ହୋଇଥିଲା, 2015ରେ ଶେଷ ହୋଇଛି। ହେଲେ ଏଠାରେ ଦମ୍ପତି ଏବେ ମଧ୍ୟ ଗୋଟିଏ ସନ୍ତାନ ଜନ୍ମ ଦେବାକୁ ଚାହୁଁଛନ୍ତି, କିନ୍ତୁ ଚୀନ ସରକାର ସେମାନଙ୍କଠାରୁ ତିନି ସନ୍ତାନ ଚାହୁଁଛନ୍ତି। ଜାତିସଂଘର ଆକଳନ ଅନୁଯାୟୀ 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟା ପ୍ରାୟ 850 କୋଟି, 2050 ସୁଦ୍ଧା 970 କୋଟି ଏବଂ 2080 ସୁଦ୍ଧା 1040 କୋଟି ବୃଦ୍ଧି ପାଇପାରେ। ତେବେ ଏହି ସମୟ ମଧ୍ୟରେ ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି ବିଶ୍ୱର ଆଠଟି ଦେଶରେ ଦେଖିବାକୁ ମିଳିବ। ଏହି ଦେଶ ମଧ୍ୟରେ ରହିଛି ଭାରତ, କଙ୍ଗୋ, ମିଶର, ଇଥିଓପିଆ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଓ ତାଞ୍ଜାନିଆ। ନମ୍ବର 5, ଜାତୀୟ କନିଷ୍ଠ ଦୌଡ଼କୁଦ, ଓଡ଼ିଶାକୁ ଦୁଇ ସ୍ୱର୍ଣ୍ଣ ସହିତ ତିନି ପଦକ। ଆସାମର ଗୁଆହାଟୀଠାରେ ଚାଲିଥିବା ଜାତୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାର ଚତୁର୍ଥ ଦିନରେ ଓଡ଼ିଶାକୁ ତିନିଟି ପଦକ ମିଳିଛି। ଓଡ଼ିଶା ସୋମବାର ଦୁଇଟି ସ୍ୱର୍ଣ୍ଣ ପଦକ ସହିତ ଗୋଟିଏ ରୌପ୍ୟ ପଦକ ହାସଲ କରିଛି। ଏଥିସହିତ ଓଡ଼ିଶାର ପଦକ ସଂଖ୍ୟା 10ରେ ପହଞ୍ଚିଛି। ଏଥିମଧ୍ୟରେ ଛଅ ସ୍ୱର୍ଣ୍ଣ, ତିନି ରୌପ୍ୟ ଓ ଏକ କାଂସ୍ୟ ପଦକ ଅନ୍ତର୍ଭୁକ୍ତ। ସୋମବାର ତେଜସ୍ୱିନୀ ଧଳ କିଡ୍ସ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ 33.60 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗି ଏହି ସଫଳତା ପାଇଛନ୍ତି। ଗୁଜରାଟ ଅପେକ୍ଷା ଗମିତ ରୌପ୍ୟ ଓ ପଞ୍ଜାବର ମନପ୍ରୀତ କୌର କାଂସ୍ୟ ପଦକ ପାଇଛନ୍ତି। 20 ବର୍ଷରୁ କମ୍ ବାଳକ ଦଳ 400 ମିଟର ରିଲେରେ ଦିନର ଦ୍ୱିତୀୟ ଦିନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭୀମ ସର୍ଦ୍ଦାର, ଅଭିଷେକ ଦଳବେହେରା, ଲାଲୁ ପ୍ରସାଦ ଭୋଇ ଓ ଆରିଆନ ଏକ୍କା ଏହି ରିଲେ ଦଳରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ। ଓଡ଼ିଶା ଦୌଡ଼କୁଦ ସଂଘର ସଭାପତି ଶ୍ରୀନିବାସ ପଟ୍ଟନାୟକ ଓ ସମ୍ପାଦକ ଆଶୀର୍ବାଦ ବେହେରା ଓଡ଼ିଶାର ପଦକ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 6, ଗୁଜରାଟ ନିର୍ବାଚନ, ବିଜେପି ବିଦ୍ରୋହୀଙ୍କୁ କାଉଣ୍ଟର କରିବାକୁ ଅମିତ ଶାହା ଚଳାଇଲେ ନୂଆ ଗୋଟି। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ବିଦ୍ରୋହୀ। ଟିକେଟ୍ ପାଇନଥିବା ଦଳୀୟ ନେତାମାନେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିବାରୁ ସ୍ଥିତି ବିଗିଡ଼ିବାର ଆଶଙ୍କା ଦେଖାଦେଉଛି। ବିଜେପି ପ୍ରଥମ ପର୍ଯ୍ୟାୟରେ 182 ଆସନରୁ 160ଟି ସ୍ଥାନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏହି ସମୟରେ ଦଳ 38 ଜଣ ନେତାଙ୍କ ଟିକେଟ୍ କାଟିଦେଇଛି। ଏହାକୁ ନେଇ ଅସନ୍ତୋଷ ବଢ଼ୁଛି। ତେଣୁ ବିଦ୍ରୋହୀଙ୍କୁ କାଉଣ୍ଟର କରିବାକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦଳ ପ୍ରତି ଆନୁଗତ୍ୟ ରଖିଥିବା ବରିଷ୍ଠ ନେତାମାନଙ୍କୁ ସ୍ୱତନ୍ତ୍ର ପରାମର୍ଶ ଦେଇଛନ୍ତି। ବିଦ୍ରୋହୀଙ୍କ ସହ ବେଶ୍ ସ୍ନେହ ଓ ଆଦର ସହ କଥାବାର୍ତ୍ତା କରି ସ୍ଥିତିକୁ ସ୍ୱାଭାବିକ କରିବାକୁ ସେ ମନ୍ତ୍ର ଦେଇଛନ୍ତି। ଏଥିସହ ସେ ବିଦ୍ରୋହୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ମଧ୍ୟ କହିଛନ୍ତି। ଦିନକ ପୂର୍ବରୁ ଗାନ୍ଧୀନଗରର କମାଲମରେ ବିଜେପି ନେତା ଓ କର୍ମୀମାନେ କିଛି ଆସନରେ ପ୍ରାର୍ଥୀ ଚୟନକୁ ବିରୋଧ କରି ଦଳୀୟ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରିଥିଲେ। ନମ୍ବର 7, ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି, ଆଦାୟ ହେବନି ଅନାବଶ୍ୟକ ଫି ଓ ଜରିମାନା। ରାଜ୍ୟର ସମସ୍ତ +3 3 ଓ ପିଜି କଲେଜଗୁଡ଼ିକରେ କମନ୍ ମିନିମମ୍ ଷ୍ଟାଣ୍ଡ ବା ସିଏମ୍ଏସ୍ ଗାଇଡ଼ଲାଇନ୍ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ଉଚ୍ଚଶିକ୍ଷାର ମାନଦଣ୍ଡ ନିର୍ଦ୍ଧାରଣ କରିବା ଏବଂ ଶିକ୍ଷା ପରିବେଶରେ ସୁଧାର ଆଣିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଗାଇଡ଼ଲାଇନକୁ ଲାଗୁ କରାଯାଇଛି। ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗ ପକ୍ଷରୁ ଜଣାଯାଇଛି। ଗତ ବର୍ଷଠାରୁ ଏହି ନିୟମ ଲାଗୁ ହୋଇଥିବା ବେଳେ ଚଳିତ 2022-23 ଶିକ୍ଷାବର୍ଷରୁ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବିଶେଷ କରି ବିଭାଗର ବିନା ଅନୁମତିରେ କୌଣସି ଛାତ୍ରଛାତ୍ରୀଙ୍କଠାରୁ ଅନାବଶ୍ୟକୀୟ ଫି କିମ୍ବା ଜରିମାନା ଆଦାୟ ନ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଓ ସେଥିଲାଗି କଲେଜର ଅଧ୍ୟକ୍ଷ ନଜର ରଖିବେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଅନ୍ୟାନ୍ୟ ପାଠ୍ୟକ୍ରମ କାର୍ଯ୍ୟକଳାପରେ ସମାନ ଭାବେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ଶ୍ରେଣୀ ପାଠପଢ଼ା ଲାଗି ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକ କ୍ଲାସର ସମୟସୀମା ଅଧିକତମ 45 ମିନିଟ୍ ରହିବ। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମରୁଡ଼ି ଇନପୁଟ୍ ସହାୟତା ବାବଦକୁ ମିଳିବ 200 କୋଟି। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ଇନପୁଟ୍ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବେ ମିଳିବ। ଏହା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବୀମା କମ୍ପାନୀ ଓ ରାଜ୍ୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଝାରବନ୍ଧ, ପଦମପୁର ଓ ପାଇକମାଳର ଚାଷୀଙ୍କୁ ମିଳିବାକୁ ଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ତେଣୁ ତୁରନ୍ତ ବୀମା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ନମ୍ବର 9, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିଲେ ମୋଦି। ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିରେ ପହଞ୍ଚିଛନ୍ତି। ଏଠାରେ ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ସୁନକଙ୍କ ସହ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ସାକ୍ଷାତ। ବ୍ରିଟେନରେ ରାଜନୈତିକ ଅସ୍ଥିରତା ମଧ୍ୟରେ ଭାରତୀୟ ମୂଳ ଋଷି ସୁନକ ଅକ୍ଟୋବରରେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ସେ କନଜରଭେଟିଭ ପାର୍ଟିର ମୁଖ୍ୟ ତଥା ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଫ୍ରାନ୍ସର ନେତା ଇମାନୁଏଲ ମାକ୍ରନଙ୍କୁ ମଧ୍ୟ ଭେଟିଥିଲେ। ଜି-20 ଶିଖର ସମ୍ମିଳନୀରେ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ଉପରେ ବିରାମ ଲଗାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ କହିଛନ୍ତି। ସେ କହିଛନ୍ତି, ବିଶ୍ୱ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ୟୁକ୍ରେନ ଓ ରୁଷିଆ ଯୁଦ୍ଧ ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ନମ୍ବର 10, ଆଇପିଏଲ୍ରୁ ସନ୍ନ୍ୟାସ ନେଲେ କିରଣ ପୋଲାର୍ଡ। ଆଇପିଏଲ୍ରୁ ବିଦାୟ ନେଇଛନ୍ତି ଅଲରାଉଣ୍ଡର କିରଣ ପୋଲାର୍ଡ। ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିବା କିରଣ ଟି-20 ଲିଗ୍ରୁ ସନ୍ନ୍ୟାସ ନେଇଛନ୍ତି। ପୋଲାର୍ଡ 2010ରୁ ଲଗାତାର ଭାବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସହିତ ଜଡ଼ିତ ରହିଛନ୍ତି। ଆଇପିଏଲ୍ 2023 ପାଇଁ ନୂଆ ସିଜନ୍ ରିଟେନସନ୍ ଘୋଷଣା ହେବାର ଗୋଟିଏ ଦିନ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିଛନ୍ତି କିରଣ ପୋଲାର୍ଡ। କିନ୍ତୁ ସନ୍ନ୍ୟାସ ନେବା ପରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସହିତ ଜଡ଼ି ରହିବେ। ପୋଲାର୍ଡ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କୋଚ୍ ଦାୟିତ୍ୱରେ ରହିବେ। 35 ବର୍ଷୀୟ ପୋଲାର୍ଡ 2010ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଆଇପିଏଲ୍ ଡେବ୍ୟୁ କରିଥିଲେ। ଲଗାତାର 13 ବର୍ଷ ପର୍ଯ୍ୟନ୍ତ ମୁମ୍ବାଇ ପାଇଁ ଖେଳୁଥିଲେ। କିନ୍ତୁ ଗତ ସିଜନରେ ମୁମ୍ବାଇର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ନୂଆ ସିଜନ୍ ଆରମ୍ଭ ପୂର୍ବରୁ ଲିଗ୍ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର 12 ବର୍ଷ ଖେଳିବା ପରେ 189 ମ୍ୟାଚ୍ ଖେଳିଛନ୍ତି। ଏଥିରେ 171 ପାଳି ଖେଳି 3412 ରନ୍ କରିଛନ୍ତି।
16 ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଏହାଛଡ଼ା 69 ୱିକେଟ୍ ନେଇଛନ୍ତି। ନମ୍ବର 11, ଆଜିଠୁ ପାରାଦୀପ ଉପକୂଳରେ ନୌସେନାର ମିଳିତ ସମରାଭ୍ୟାସ ସି ଭିଜିଲ। ଆଜିଠୁ 2 ଦିନ ଧରି ପାରାଦୀପ ଉପକୂଳରେ ପ୍ରତିରକ୍ଷା ଅଭ୍ୟାସ କରିବ ନୌସେନା, ଯାହାର ନାଁ ରଖାଯାଇଛି ସି ଭିଜିଲ। ନୌସେନା ସହ ତଟରକ୍ଷା ବାହିନୀ, ସାମୁଦ୍ରିକ ପୋଲିସ, ସୀମା ଶୁଳ୍କ ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ, ଗୁଇନ୍ଦା ବିଭାଗ ଇତ୍ୟାଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ 13ରୁ ଅଧିକ ସଂସ୍ଥା ସାମିଲ ହୋଇଛି। ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ଏହା ଏକ ପ୍ରସ୍ତୁତି ଅଭ୍ୟାସ। ଏଥିରେ ଚାରୋଟି ରାଜ୍ୟ ତଥା ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ମିଳିତ ଭାବେ ସମରାଭ୍ୟାସ କରୁଛନ୍ତି। ରେଡ୍ ଓ ବ୍ଲୁ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ଏହି ସମରାଭ୍ୟାସ କରାଯିବ। ନମ୍ବର 17, ସ୍କୁଲ ପିଲାଙ୍କୁ ଆର୍ଥିକ ଶିକ୍ଷାର ABCD ଶିଖାଇବ RBI। ଏବେ ସ୍କୁଲରେ ପିଲାମାନେ ପଢ଼ିବେ ଅର୍ଥନୀତି ପାଠ ସହିତ ବିଦ୍ୟାଳୟ ଶିକ୍ଷା ବୋର୍ଡ଼ ପାଇଁ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ପ୍ରସ୍ତୁତି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତିନୋଟି ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଏହାକୁ ନିଜ ବିଦ୍ୟାଳୟ ପାଠ୍ୟକ୍ରମରେ ରଖିବାକୁ ରାଜି ହୋଇଛନ୍ତି। ସୋମବାର ଏକ କାର୍ଯ୍ୟକ୍ରମରେ RBI କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନିଲ କୁମାର ଶର୍ମା ଏହି ସୂଚନା ଦେଇଛନ୍ତି। କହିଛନ୍ତି, ଯଦି ଆମେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ମୌଳିକ ଆର୍ଥିକ ସାକ୍ଷରତାକୁ ଅନ୍ତର୍ଭୁକ୍ତ କରିପାରିବା, ତେବେ ଦେଶର ଆର୍ଥିକ ସାକ୍ଷରତା ବିସ୍ତାର କରିବା ଯଥେଷ୍ଟ ଭଲ ହେବ। ସମସ୍ତ ଆର୍ଥିକ ନ୍ୟାୟିକମାନଙ୍କ ସହ ପରାମର୍ଶ ପରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ଧ୍ୟାନରେ ରଖି ଏହି ପାଠ୍ୟକ୍ରମଟି ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ସମାଜର ଶେଷ ଧାରାରେ ଥିବା ବ୍ୟକ୍ତିଙ୍କୁ ଆର୍ଥିକ ସାକ୍ଷରତା ପ୍ରଦାନ କରିବା ଉଦ୍ଦେଶ୍ୟରେ RBI ଏହି ପଦକ୍ଷେପ ନେଇଛି। ନମ୍ବର 13, ଏୟାର ଇଣ୍ଡିଆକୁ 125.9 ନିୟୁତ ଦେବାକୁ ଆମେରିକାର ନିର୍ଦ୍ଦେଶ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆକୁ 125.9 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ମହାମାରୀ କରୋନା ଓ ଅନ୍ୟାନ୍ୟ ସମୟରେ ଏୟାର ଇଣ୍ଡିଆ ବିମାନ ବାତିଲ ଏବଂ ବିମାନ ସମୟରେ ପରିବର୍ତ୍ତନ ଯୋଗୁଁ ଅନେକ ଲୋକ ଟିକେଟ୍ ବାତିଲ କରିଥିଲେ। ଏହି ଟଙ୍କା ଏବେ ଆମେରିକା ସରକାର ଯାତ୍ରୀଙ୍କୁ ଫେରସ୍ତ କରିବାକୁ ଏୟାର ଇଣ୍ଡିଆକୁ କହିଛି। ତେଣୁ ଏ ବାବଦରେ ଏୟାର ଇଣ୍ଡିଆକୁ 121.5 ମିଲିୟନ ଡଲାର ଦେବାକୁ କୁହାଯାଇଛି। ସେହିପରି ଯାତ୍ରୀଙ୍କ ଟଙ୍କା ଫେରସ୍ତ ନୀତିରେ କମ୍ପାନୀ ବିଳମ୍ବ କରୁଥିବାରୁ ଏୟାର ଇଣ୍ଡିଆ ଉପରେ 1.4 ମିଲିୟନ ଡଲାରର ଜରିମାନା ଲାଗୁ କରାଯାଇଛି। ଆମେରିକାର ପରିବହନ ବିଭାଗ ଏୟାର ଇଣ୍ଡିଆ ସମେତ ଛଅଟି ବିମାନ କମ୍ପାନୀଠାରୁ 600 ମିଲିୟନ ଡଲାର ରିଫଣ୍ଡ ଆକାରରେ ପାଇବ। ଏଥିପାଇଁ କମ୍ପାନୀଗୁଡ଼ିକୁ ରାଜି ହୋଇଥିବା ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 14, ଆଫଗାନିସ୍ତାନ ପାଇଁ ସତର୍କ ଘଣ୍ଟି। ସାରା ଦେଶରେ ଇସଲାମୀୟ ଆଇନ ଲାଗୁ କଲା ତାଲିବାନ। ଆଫଗାନିସ୍ତାନରେ ମାନବାଧିକାର ସ୍ଥିତିକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ତାଲିବାନ ଏବେ ପ୍ରକୃତ ରଙ୍ଗ ଦେଖାଇବା ଆରମ୍ଭ କରିଛି। ତାଲିବାନର ସର୍ବୋଚ୍ଚ ନେତା ମୌଲଭି ହିବତୁଲ୍ଲା ଅଖୁନ୍ଦଜାଦ ଦେଶରେ ସମ୍ପୂର୍ଣ୍ଣ ରୂପେ ଇସଲାମୀୟ ଆଇନ ଲାଗୁ କରିବାକୁ ବିଚାରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ସର୍ବୋଚ୍ଚ ନେତା ବିଚାରପତିମାନଙ୍କ ଏକ ଦଳକୁ ଭେଟିବା ପରେ ହିବତୁଲ୍ଲା ଅଖୁନ୍ଦଜାଦ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜବିହୁଲ୍ଲା ମୁଜାହିଦ ସୂଚନା ଦେଇଛନ୍ତି ଯେ ଚୋର, ଅପହରଣକାରୀ ଏବଂ ଦେଶଦ୍ରୋହୀ ବିରୋଧରେ ଇସଲାମୀୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଚାରପତିମାନଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନେତାଙ୍କ ଏହି ଆଦେଶ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ତାଲିବାନ ମୁଖପାତ୍ର କହିଛନ୍ତି। ସୂଚନାଯୋଗ୍ୟ, ତାଲିବାନ ଅଗଷ୍ଟ 2021ରେ ଆଫଗାନିସ୍ତାନକୁ କବ୍ଜା କରି କଠୋର ନୀତି ପ୍ରଣୟନ କରିଥିଲା। ବିଶେଷ କରି ମହିଳା ଏବଂ ଝିଅମାନଙ୍କ ଉପରେ କଠୋର ପ୍ରତିବନ୍ଧକ ଲଗାଇଥିଲା। ନମ୍ବର 15, ବିଶ୍ୱକପ୍ ପାଇଁ ଯୁଦ୍ଧ ବନ୍ଦ ରଖିବାକୁ ଆହ୍ୱାନ ଦେଲା ଫିଫା। ବିଶ୍ୱ ଫୁଟବଲ ସଂଘର ସଭାପତି ମଙ୍ଗଳବାର ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ବିଶ୍ୱକପ୍ ପାଇଁ ମାସେ ଯାଏ ବନ୍ଦ ରଖିବାକୁ ଆହ୍ୱାନ ଦେଇଛନ୍ତି। କ୍ରୀଡ଼ା ଲୋକଙ୍କୁ ଏକାଠି କରିବାକୁ ସମର୍ଥନ ହେଉଥିବାରୁ ୟୁକ୍ରେନରେ ମାସେ ପାଇଁ ଅସ୍ତ୍ରବିରତି ଲାଗୁ କରିବାକୁ ଫିଫାର ସଭାପତି ଜିଆନ୍ନି ଇନଫାଣ୍ଟିନୋ କହିଛନ୍ତି। ଇଣ୍ଡୋନେସିଆର ବାଲିରେ ଏକାଠି ହୋଇଥିବା G20 ଗ୍ରୁପର ନେତାମାନଙ୍କୁ ସମ୍ବୋଧନ କରି ଜିଆନ୍ନି ଏହା ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ରୁଷ ଫେବୃଆରୀ 24ରୁ ୟୁକ୍ରେନ ସହ ଯୁଦ୍ଧ କରୁଥିବାରୁ ଫିଫା ମସ୍କୋକୁ ବିଶ୍ୱକପ୍ରୁ ସସ୍ପେଣ୍ଡ କରିଛି। ତେଣୁ ରୁଷକୁ କାତରରେ ନଭେମ୍ବର 20ରୁ ଡିସେମ୍ବର 18 ଯାଏଁ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଦେଖିବାକୁ ମିଳିବ ନାହିଁ। ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ କୌଣସି ମଧ୍ୟପ୍ରାଚ୍ୟ ଦେଶରେ ଆୟୋଜିତ ହେଉଛି। ନମ୍ବର 16, ଦେଶରେ 474 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 474 ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଜଣେ ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରିଛନ୍ତି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,46,67,398ରେ ପହଞ୍ଚିଛି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,42,17,145 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 7918 ଜଣ ସକ୍ରିୟ ମାମଲା ରହିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,533କୁ ବୃଦ୍ଧି ପାଇଛି। ନମ୍ବର 17, ଭାରତୀୟ ଟଙ୍କା ତୁଳନାରେ ପୁଣି କମିଲା ଆମେରିକୀୟ ଡଲାରର ମୂଲ୍ୟ। ଭାରତରେ ଆର୍ଥିକ ସକାରାତ୍ମକ ପରିସଂଖ୍ୟାନ ଓ ଖାଇବା ତେଲ ଦର ହ୍ରାସ ପାଇଥିଲା। ହେଲେ ଆଜି ଭାରତୀୟ ଟଙ୍କା ହିସାବରେ ଆମେରିକୀୟ ଡଲାରରେ 14 ପଇସା କମିଛି। ଏହି ପଇସା କମି ଡଲାର ମୂଲ୍ୟ ଭାରତୀୟ ଟଙ୍କାରେ 81 ଟଙ୍କା 14 ପଇସାରେ ପହଞ୍ଚିଛି। ତେବେ ବିଦେଶୀ ମୁଦ୍ରା କାରବାର କରୁଥିବା ଲୋକେ କହିଛନ୍ତି ଯେ ବିଦେଶୀ ପୁଞ୍ଜି ବଢ଼ିବାରେ ଭାରତୀୟ ମୁଦ୍ରାକୁ ମଧ୍ୟ ସମର୍ଥନ ମିଳୁଛି। ଅନ୍ତର ବ୍ୟାଙ୍କ ବିଦେଶୀ ମୁଦ୍ରା ବିନିମୟ ବଜାରରେ ଡଲାର ପିଛା 81 ଟଙ୍କା 18 ପଇସା ଥିଲା। ହେଲେ ବର୍ତ୍ତମାନ ତାହା 81 ଟଙ୍କା 14 ପଇସା ହୋଇଛି। ପୂର୍ବଥର ଡଲାର ପିଛା 50 ପଇସା ତଳକୁ ଖସି 81 ଟଙ୍କା 28 ପଇସାରେ ପହଞ୍ଚିଥିଲା। ଏହା ମଧ୍ୟରେ ଭାରତୀୟ ମୁଦ୍ରା ହିସାବରେ ଆମେରିକାର ଡଲାରର ମଜବୁତ ହୋଇ ଡଲାର ସୂଚକାଙ୍କ 0.30% ବଢ଼ି 106 ଟଙ୍କା 97 ପଇସାରେ ପହଞ୍ଚିଥିଲା। ଅନ୍ତରାଷ୍ଟ୍ରୀୟ ତୈଳ ମାନକ ବ୍ରେଣ୍ଟ ଅଶୋଧିତ ଫ୍ୟୁଚରରେ 0.13% କ୍ଷତି ସହ ଡଲାର ପ୍ରତି 93.0 ବ୍ୟାରେଲରେ ଉପରକୁ ଆସିଥିଲା। ନମ୍ବର 18, ଜୋରସୋରରେ ଚାଲିଛି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପଦ୍ମପୁର ଆରଏମ୍ସି ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ରଖାଯାଇଛି। ଡିସେମ୍ବର 5ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣ ଅଫିସର ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି ଇଭିଏମ୍। ସେପଟେ ଉପନିର୍ବାଚନ ବେଳେ ରୋଚକ ହେଉଛି ପଦ୍ମପୁର ରାଜନୀତି। ଭୋଟ ପୂର୍ବରୁ ଜିଲ୍ଲା ଗଠନ ଦାବି, ଫସଲ ବୀମା ପ୍ରସଙ୍ଗ ନିର୍ବାଚନୀ ମୁଦ୍ଦା ହୋଇଛି। ସୋମବାର ନାମାଙ୍କନ ଦାଖଲ କରିବା ପାଇଁ ବିରାଟ ଶୋଭାଯାତ୍ରା କରି ଆସିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିନାହାନ୍ତି। ନମ୍ବର 19, ମର୍ସିଡିଜ୍ ସହ ପ୍ରଥମ ଫର୍ମୁଲା ୱାନ୍ ରେସ୍ ଜିତିଲେ ରସେଲ। ବ୍ରାଜିଲିଆନ୍ ଗ୍ରାଁ ପ୍ରି ଜର୍ଜ ରସେଲ ମର୍ସିଡିଜ୍ ଟିମ୍ ସହ ପ୍ରଥମ ଫର୍ମୁଲା ୱାନ୍ ରେସ୍ ଜିତିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟିମ୍ମେଟ୍ ଲୁଇସ୍ ହାମିଲଟନଙ୍କୁ 1.5 ସେକେଣ୍ଡ ପଛରେ ପକାଇ ଦେଇଥିଲେ। ଏହି ସିଜନରେ ହାମିଲଟନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ମର୍ସିଡିଜ୍ର ମଧ୍ୟ ଏହା ପ୍ରଥମ ଗ୍ରାଁ ପ୍ରି ବିଜୟ। ଫେରାରିର କାର୍ଲୋସ୍ ସେନ୍ସ ଜୁନିୟର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସାଓ ପାଉଲୋଠାରେ 24 ବର୍ଷୀୟ ରସେଲ ରେସ୍ ଆରମ୍ଭରୁ ପ୍ରାଧାନ୍ୟ ବିସ୍ତାର କରିଥିଲେ। ରବିବାର ବିଜୟ ପୂର୍ବରୁ ଏହା ଥିଲା ତାଙ୍କର ସାତମ ପୋଡିୟମ୍ ଫିନିଶ୍। ଏହା ତାଙ୍କର ଆରମ୍ଭ ମାତ୍ର ବୋଲି ସେ କହିଛନ୍ତି। ସାତମ ଲାପ୍ରେ ଦ୍ୱିତୀୟ ସ୍ଥାନରୁ ରେସ୍ ଆରମ୍ଭ କରିଥିବା ହାମିଲଟନଙ୍କ କାର୍ ରେଡବୁଲ୍ର ମାକ୍ସ ଭର୍ଷ୍ଟାପେନଙ୍କ ସଂସ୍ପର୍ଶରେ ଆସିବାରୁ ଆଠମ ସ୍ଥାନକୁ ଖସି ଆସିଥିଲେ। କିନ୍ତୁ ଡଚ୍ ଡ୍ରାଇଭର ଭର୍ଷ୍ଟାପେନଙ୍କୁ ଏଥିପାଇଁ 5 ସେକେଣ୍ଡ ପେନାଲ୍ଟି ହୋଇଥିଲା, ଯାହାଫଳରେ ସେ ରେସ୍ରେ ଷଷ୍ଠ ସ୍ଥାନ ଅଧିକାର କରିଥିଲେ। ନମ୍ବର 20, ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର। ଦିନକୁ ଦିନ ମହଙ୍ଗା ମାଡ଼ରେ ଖାଉଟି ଅତ୍ୟଧିକ ହନ୍ତସନ୍ତ ହେଉଛି। ସମସ୍ତ ଜିନିଷର ଦର ହେଉଛି ଆକାଶଛୁଆଁ। ପେଟ୍ରୋଲ ଠାରୁ ଆରମ୍ଭ କରି ଖାଦ୍ୟ ଓ ଜାଳେଣୀ ଗ୍ୟାସ୍ ସହ ସବୁ ଦର ଉପରମୁହାଁ ହେବାରେ ଲାଗିଛି। ତେବେ କିଛି ଦିନ ହେବ ସରକାର ଗ୍ୟାସ୍ ଦର କମାଇ ଦେଇଥିଲେ, ଯାହାଦ୍ୱାରା ଜନସାଧାରଣଙ୍କ ମନରେ ଟିକିଏ ଆଶ୍ୱସ୍ତି ଆସିଥିଲା। ଏହାଦ୍ୱାରା ଏଲ୍ପିଜି ସିଲିଣ୍ଡର ଉପରେ କିଛିଟା ବାଣିଜ୍ୟିକ ରିହାତି ମିଳୁଥିଲା। ହେଲେ ସରକାର ଏବେ ତାକୁ ବନ୍ଦ କରିଦେଇଛନ୍ତି। ଡିଷ୍ଟ୍ରିବ୍ୟୁଟରମାନେ 200ରୁ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ ରିହାତି ଦେଉଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ଏହାକୁ ସରକାର ଉଠାଇ ଦେଇଛନ୍ତି। ଏହି ଅଭିଯୋଗ ତିନୋଟି ତେଲ କମ୍ପାନୀ ଆଣିଥିଲେ। ଏହି କମ୍ପାନୀଗୁଡ଼ିକ ବିତରକଙ୍କୁ ରିହାତି ଦେବା ପାଇଁ ମନା କରିଦେଇଛନ୍ତି। ଏହାକୁ ନେଇ ସରକାର ନିଜ ରାୟ ଶୁଣାଇ ରିହାତି ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।